ଗତ 27/10/2023 ତାରିଖ ଦିନ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ସମସ୍ତ ଚାଷୀ ପ୍ରତିନିଧି ଏବଂ ଲୋକ ପ୍ରତିନିଧିଙ୍କ ସହମତି କ୍ରମେ ଆସନ୍ତା 21 ନଭେମ୍ବର 2023ରୁ ଜିଲ୍ଲା ପାଇଁ, ସମୁଦାୟ ଜିଲ୍ଲା ପାଇଁ ଧାନ କିଣା ଆରମ୍ଭ ହେବ। ଏଥିରେ 1,40,000 ଚାଷୀ ପଞ୍ଜୀକୃତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଟାର୍ଗେଟ୍ ରିଲିଜ୍ କରିନାହାନ୍ତି। ଏ ଅଳ୍ପ ଦିନ ଭିତରେ ରିଲିଜ୍ ହେଇ ଆସିବ। ଏଥିରେ ଆମର WC ଓ ପ୍ୟାକ୍ସ ମାଧ୍ୟମରେ ଧାନ କିଣାର ବ୍ୟବସ୍ଥା କରାଯାଇଛି।
ଧାନ କିଣିବା ପାଖରେ ସ୍ୱଚ୍ଛତା ଆଣିବା ପାଇଁ ଏଥର କ'ଣ ପଦକ୍ଷେପ ନିଆଯାଉଛି?
ସ୍ୱଚ୍ଛତା ଆଣିବା ପାଇଁ ଆପଣଙ୍କର ଧାନ କିଣାରେ ବାୟୋମେଟ୍ରିକ୍ ମାଧ୍ୟମରେ ଧାନ କିଣା ହେଉଛି। ଆଜି ପର୍ଯ୍ୟନ୍ତ କିଣାଯାଉଛି। ବୋଧେ 2000 ଆପଣଙ୍କର 13ରୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତେଣୁ ସ୍ୱଚ୍ଛତା, ଚାଷୀ ନିଜେ ଆସିକି ଧାନ କିଣିବ, ବିକ୍ରି କରିବ। ପ୍ରକୃତ ଚାଷୀ ପାଖରୁ ଧାନ କିଣା ହେବ। ଯେହେତୁ ପଞ୍ଜୀକୃତ ଚାଷୀ, ଆଧାର ଅଥେଣ୍ଟିକେସନ୍ ମୋଡ଼ରେ ଧାନ କିଣା ସମ୍ପାଦନ କରାଯିବ ଏବଂ ତାଙ୍କର ଧାନର ପ୍ରାପ୍ୟ ମୂଲ୍ୟ NEFT ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇଠ କରାଯିବ।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ କିଛି ଟାର୍ଗେଟ୍ ଆସିଛି କି? ଟୋକନର ଅବଧି ଏଥର ଚଳିତ ଥର କ'ଣ ରହିବ?
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସେ ସମ୍ବନ୍ଧରେ ରାଜ୍ୟ ସରକାର ଜଣାଇ ନାହାନ୍ତି।
ଟୋକନ ଅବଧି?
ଟୋକନ ଅବଧି ମଧ୍ୟ ଜଣାଇ ନାହାନ୍ତି।
ତେବେ ଆଶା କରିବା ଚଳିତ ଥର ମଧ୍ୟ ସୁରୁଖୁରୁରେ ଧାନ କିଣା ବିକା ହେବ।
ଆମେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ଓ ବିଶ୍ୱାସ ଅଛି, ଆମେ ଠିକ୍ ହିସାବରେ ଧାନ କିଣା ସମ୍ପାଦନ କରିବୁ।
Enforcement team?
Enforcement team already ହେଇଯାଇଛି। 6ଟା ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଇସାରିଛି। ସେ ଏନଫୋର୍ସମେଣ୍ଟ ଟିମ୍ ମାଧ୍ୟମରେ ଆମର ବାହାରୁ ବା ଏପଟରୁ ଯିବା ଆସିବା, ଯେତିକି ବୈଧ ଅବୈଧ ଭାବରେ ଯିବା ଆସିବା କରିବ, ତାକୁ ମଧ୍ୟ ଜୋରସୋରରେ ଧରାଯିବ।
କ'ଣ ଧାନ
କିନ୍ତୁ ଏଥିରେ ଆପଣ ଧାନ ଯେଉଁମାନେ ପୁଞ୍ଜୀକୃତ ଚାଷୀ ଅଛନ୍ତି, ତାଙ୍କ ପାଖରୁ ଧାନ କିଣାଯିବ। ବାଧ୍ୟବାଧକତା ନୁହେଁ ଯେ ତାଙ୍କ ପାଖରୁ ନିହାତି ଧାନ ବିକ୍ରି କରିବେ ବୋଲି। ଜଣେ ଚାଷୀ ଯଦି MSP ଠାରୁ ହାୟର ରେଟ୍ରେ ଯଦି ସେ ଓଡ଼ିଶା ବାହାରେ ଯେଉଁଠି ଯେଉଁ ଜାଗାରେ ସେ ବିକ୍ରି କରିପାରିବେ। କିଛି ତାର ପ୍ରତିବନ୍ଧକ ନାହିଁ। ତା ପାଇଁ ବର୍ତ୍ତମାନ ଆମ ଜିଲ୍ଲାରେ 13ଟି ଟିମ୍ କରାହେଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଜରିଆରେ ତନଖି ହେଉଛି ଏବଂ ତାର ତଦନ୍ତ ରିପୋର୍ଟ ଆମେ 8-10 ଦିନ ଭିତରେ ଆମ ପାଖକୁ ଆସିଯିବ।
ଯଦି ବାହାର ଜିଲ୍ଲାରୁ ଧାନ ଆସିବ
ଯଦି କେଉଁ ମିଲର ସେ ଇଏରେ ସେ ମାନେ ଅବୈଧ ପ୍ରକାରେ ତାଙ୍କ ଧାନ ସଂଗ୍ରହ କରୁଛନ୍ତି, ତାହେଲେ ତାର ଧରା ପଡ଼େ, ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।